କେମିତି ହେବ ଡ୍ରାଏ ରନ୍, ସେ ନେଇ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଆସନ୍ତାକାଲି ରାଜ୍ୟରେ କୋଭିଡ ଟିକାକରଣ ପାଇଁ ଡ୍ରାଏ ରନ୍ ହେବ। ଏ ଡ୍ରାଏ ରନ୍ର ପ୍ରକ୍ରିୟା କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ସାର୍, କାଲି ଡ୍ରାଏ ରନ୍ ହେଉଛି, ଭୁବନେଶ୍ୱର ସହିତ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ହେବ ପାଇଁ କ'ଣ ଏ ପ୍ରୋସିଜିଅରଟା କ'ଣ ସାର୍?
ଡ୍ରାଇ ରନ୍ର ଅର୍ଥ ହେଲା ଯେ ଆମେ ନିଜେ ପରୀକ୍ଷା କରୁଛୁ, ଆମେ ସେ ବିଷୟରେ ପ୍ରସ୍ତୁତ ଅଛୁ ନା ନାହିଁ। ଏଇଟା ହେଉଛି point of production to point of injection ଯାଏ ଯେ ଯାହା ଯାହା ମାନେ ବ୍ୟବସ୍ଥା ରହିଛି, ସେଇଟା ସୁଚାରୁ ରୂପେ ସେଇଟା ବ୍ୟବସ୍ଥା ଅଲରେଡ଼ି ଯେଉଁଟା ହେଇଛି, ସେଇଟା କେତେ ଦୂର ସଫଳ ହେବ, ସେଇଟାକୁ ଆମେ ଗୋଟେ ମକ୍ ଡ୍ରିଲ୍ ମାଧ୍ୟମରେ ସେଇଟାକୁ ଟେଷ୍ଟ କରିବୁ।
ଯେଉଁ ମକ୍ ଡ୍ରିଲ୍ଟା ହେବ କେଉଁଠି ହେବ ସାର୍? ଏଇଠି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ହେବ, ତା ସହିତ ଡିଷ୍ଟ୍ରିକ୍ଟ, କେତେ ଲୋକ ସବୁ ରହିବେ, କେମିତି ହେବ?
ଆପଣମାନେ ଜାଣିଛନ୍ତି ଯେ ଏଥିରେ ପ୍ରାୟ ପ୍ରତି ସେଣ୍ଟରରେ 25 ଜଣ ଲୋକ ଇନଭଲ୍ଭ ହେବେ। ତା ଛଡ଼ା 5 ଜଣ ଯେଉଁମାନେ କି ଭ୍ୟାକ୍ସିନେଟର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କର୍ମଚାରୀ, ସେମାନେ ରହିବେ, ଯେଉଁଟାକି ମାନେ ସେମାନେ ଆକ୍ଟିଭଲି ସେଇଟାକୁ ଇନଭଲ୍ଭ କରିବେ। ପ୍ରତି ୟୁନିଟ୍ରେ ଏତିକି କରିକି ପ୍ରଥମ ସ୍ତରରେ ଏଟାକୁ ପରୀକ୍ଷା କରାଯିବ।
ସାର୍, ଯେଉଁ ଆବଶ୍ୟକ ଯେଉଁ ସରଞ୍ଜାମ ଦରକାର, ଯେମିତିକି କୋଲ୍ଡ ଚେନ୍ କଥା କୁହନ୍ତୁ, ଏଇ ଯେଉଁ ଇଞ୍ଜେକ୍ସନ୍ କଥା କୁହନ୍ତୁ, ଏଗୁଡ଼ିକ ସବୁ ଆବଶ୍ୟକ ପରିମାଣ ରହିଛି କି? କାରଣ ବର୍ତ୍ତମାନ ଡ୍ରାଏ
ଆଜ୍ଞା, ଡ୍ରାଇ ରନ୍ଟା ହେଉଛି ମାନେ ଆକ୍ଚୁଆଲି ରିଅଲ୍ ଭ୍ୟାକ୍ସିନେସନ୍ ନୁହଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ସରକାରୀ ଭାବରେ ଆଭେଲେବୁଲ୍ ହେଇନାହିଁ। ଯଦିଓ ସେରମ୍ ଇନଷ୍ଟିଚ୍ୟୁଟ୍ କହୁଛି ସେ 5 କୋଟି ପ୍ରସ୍ତୁତ କରି ରଖିଛି, ଯେତେବେଳେ ସରକାର ତାକୁ ଅନୁମତି ଦେବେ ସେ ବଜାରକୁ ଛାଡ଼ିବେ ବା ସରକାରଙ୍କୁ ଯୋଗାଇ ଦେବେ, ଯେଉଁଟାକି ଭ୍ୟାକ୍ସିନେସନ୍ ପାଇଁକି। ତେଣୁ ଏଇଟା ଗୋଟେ ମକ୍ ଡ୍ରିଲ୍ ମାନେ ସେଇ ଅନୁସାରେ କରାଯିବ। ମାନେ କଥା ହେଉଛି ଏଇଟା ଟ୍ରୁ ଭ୍ୟାକ୍ସିନେସନ୍ ନୁହଁ। ଯେତେବେଳେ ସରକାରୀ ସ୍ୱୀକୃତିପ୍ରାପ୍ତ ଭ୍ୟାକ୍ସିନ୍ଟା ଆମକୁ ମିଳିବ, ସେତେବେଳେ ଆମେ ପ୍ରକୃତରେ ବା ବାସ୍ତବରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟାକୁ ଆରମ୍ଭ କରିବୁ।
ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକାକରଣ କରିବା ପାଇଁ ପ୍ରକ୍ରିୟା କରିବା ପାଇଁ କେନ୍ଦ୍ର ସରକାର କହିଥିଲେ, ଆପଣ ବି ମଧ୍ୟ ଏନରୋଲ୍ କରିଥିଲେ, ତଥ୍ୟ ସଂଗ୍ରହ କରିଥିଲେ। ପୁଣି ଥରେ ମଧ୍ୟ ଯଦି ଆପଣ ଦେଖିବେ ଡାଟା ମାଗିଛନ୍ତି ଯେଉଁମାନେ ଲେଫ୍ଟ ଆଉଟ୍ ହେଇଛନ୍ତି, ମାନେ କେବଳ ଫାଷ୍ଟ ଫେଜ୍ରେ ହେଲ୍ଥ ୱାର୍କର ନା ଆଉ କେଉଁମାନଙ୍କୁ ସବୁ ଏନରୋଲ୍ କରାଯାଇଛି?
ନା, ଏଥିରେ ମାନେ କ'ଣ କରାଯିବ, ଏଥିରେ ଆପଣମାନେ ଜାଣିଥିବେ ଆଗରୁ ଯେଉଁମାନଙ୍କୁ ନିଆଯାଇଥିଲା ଏମାନେ ସେମାନଙ୍କୁ ନିଆଯାଇଥିଲା। ତାପରେ ଯେତେବେଳେ ପ୍ରଥମେ ଡାଟା କଲେକ୍ସନ୍ ହେଇଥିଲା, କିଛି ଲୋକ ସମ୍ପୂର୍ଣ୍ଣ ଡାଟା ଦେଇପାରିନଥିଲେ, ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇନଥିଲା। ତଥାପି ଶେଷ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚିଛି, ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଏ, କାଳେ କିଏ କେଉଁଠି ରହିଯାଇଥିବ, ତେଣୁ ସେମାନଙ୍କୁ ପୁଣି ଏଇ ଡାଟା ବ୍ୟାଙ୍କ ଭିତରକୁ ଆଣିବାକୁ ଏଇଟା ପ୍ରଚେଷ୍ଟା।
କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ଏଇ ଯେଉଁ ଡ୍ରାଏ ରନ୍ ଆସନ୍ତାକାଲି ଯେଉଁଟା ହେବ, କେତେ ଲୋକଙ୍କୁ ନେଇ କରାଯିବ, କେତେ ଲୋକଙ୍କୁ ଆପଣମାନେ ସବୁ ଉପସ୍ଥିତ ରହିବେ ନା ନାହିଁ?
ନାଇଁ, ଏଇଟା ଗୋଟେ ସମୟ ଭିତରେ ଯେତିକି ପସିବଲ୍ ହେଇଥିବ, ଏଇଟା ଟୋଟାଲ ପ୍ରୋସେସଟା ଟେଷ୍ଟ ହେଇପାରିବ। ମୁଁ କ'ଣ କହିଲି, that is a point of procurement to point of injection, ତାରି ଭିତରେ ଯେତିକି ଲୋକ ଇନଭଲ୍ଭ ହେଇପାରିବେ ସେଇଟା ଥରେ ଦୁଇଥର ସେମାନେ ଚେଷ୍ଟା କରିବେ କି ଦେଖିବେ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଡିଏମ୍ଇଟିଙ୍କ ସହିତ, ତାଙ୍କ କହିବା କଥା ଯେଉଁ ଡ୍ରାଏ ରନ୍ ପ୍ରୋସେସ୍ ଆସନ୍ତାକାଲି ଆରମ୍ଭ ହେବ, ଆଉ ଆ ମାଧ୍ୟମରେ ଟିକାକରଣ ପାଇଁ ସମସ୍ତ ପ୍ରକାର ରାଜ୍ୟ ସରକାର ଯେଉଁ ପ୍ରସ୍ତୁତି ରହିଛି, ସେ ପ୍ରସ୍ତୁତିକୁ କାଲି ଡ୍ରାଏ ରନ୍ ମାଧ୍ୟମରେ ଆଉ ଥରେ ପ୍ରମାଣିତ କରାଯିବ।